କଣ୍ଟିଲୋ ପ୍ରଭୁ ନୀଳମାଧବଙ୍କ ପାଇଁ ନୂଆଗାଁ ବ୍ଲକ ଅନ୍ତର୍ଗତ ଜାକାଡା ପଞ୍ଚାୟତରୁ ଗଲା କାଠ। ସୂଚନା ଅନୁଯାୟୀ, ନୟାଗଡ଼ ଜିଲ୍ଲା କଣ୍ଟିଲୋ ନୀଳମାଧବ ଠାକୁରଙ୍କ ସ୍ୱପ୍ନାଦେଶ ପାଇବା ପରେ ମୁଖ୍ୟ ପୂଜକ ଶ୍ରୀକାନ୍ତ ମିଶ୍ର ବ୍ୟାସଙ୍କ ତତ୍ତ୍ୱାବଧାନରେ ନୂଆଗାଁ ବ୍ଲକ ଅନ୍ତର୍ଗତ ଜାକାଡା ପଞ୍ଚାୟତରେ ଗଛ ଠାବ ହୋଇଥିଲା। ସ୍ୱପ୍ନାଦେଶରେ ଶୁଖିଲା ଶାଳଗଛ ପାଖରେ ଦେବୋତ୍ତର ବିଭାଗ ନିର୍ଦ୍ଦେଶ କ୍ରମରେ ସରକାରୀ ନିୟମ ଅନୁସାରେ ପୂଜା ପାଠ କରି ଗ୍ରାମର ସଭାପତି ଚନ୍ଦ୍ରମଣି ବେହେରାଙ୍କ ସହାୟତାରେ ମହିଳା ସଂକୀର୍ତ୍ତନ ମଣ୍ଡଳୀଙ୍କ ଦ୍ୱାରା ନାମ ସଂକୀର୍ତ୍ତନ, ଜୟ ଶ୍ରୀ ନୀଳମାଧବଙ୍କ ନାମ ସଂକୀର୍ତ୍ତନ ଦେଇ ନୀତିକାନ୍ତିରେ ହୋମ ଯଜ୍ଞ କରି କାଠ କଟାଯାଇଥିଲା। ଏଥିରେ ନୀଳମାଧବଙ୍କ ମୁଖ୍ୟ ପୂଜକ ଶ୍ରୀକାନ୍ତ ମିଶ୍ର ବ୍ୟାସ ଓ ସଚ୍ଚିଦାନନ୍ଦ ମିଶ୍ରଙ୍କ ସହିତ 10ରୁ ଉର୍ଦ୍ଧ୍ୱ ପୂଜା ପଣ୍ଡା ଉପସ୍ଥିତ ରହିଥିଲେ।
ଆମେ ତ ବହୁତ ଧନ୍ୟ ମନେ କରୁଛୁ ଯେ ଆମକୁ ଏ ସୌଭାଗ୍ୟ ମିଳିଛି। ଆମ ତହସିଲ ଅଣ୍ଡରରୁ ଦାରୁଙ୍କର ଆବିର୍ଭାବ ହେଇଛି ଏବଂ ତାଙ୍କୁ ଚିହ୍ନଟ କରାହେଇଛି। ଆମେ କେବେ ଆଶା କରିନଥିଲୁ, କିନ୍ତୁ ଆମକୁ ଯେତେବେଳେ ଚିଠି ପାଇଲୁ ଦେବୋତ୍ତର ବିଭାଗରୁ ବା ଆମର ଏକ୍ଜିକ୍ୟୁଟିଭ୍ ଅଫିସର ଖଣ୍ଡପଡ଼ା ନୀଳମାଧବ ମନ୍ଦିର ଟ୍ରଷ୍ଟ ତରଫରୁ, ତ ଆମକୁ କହିଲେ ଯେ ନାଇଁ, ଆମର ଏରିଆରେ ଗୋଟେ ଏମିତି ଗୋଟେ ଠାବ ହେଇଛି ଯେଉଁଟାକି ସବୁ ଲକ୍ଷଣ ଅଛି ଯାହା ତାଙ୍କର ଆବଶ୍ୟକତା ରହିଛି, ଏବଂ ସେଇକୁ ନେଇକରି ସେ ଆମକୁ ଗୋଟେ ଆବେଦନ କରିଥିଲେ। ଆମେ ସେଇ ଆବେଦନ ବଳରେ RI report ହେଲା ପରେ ଆମେ ସେଇଟାକୁ ରିପୋର୍ଟ କରିଥିଲୁ। ତ ଯାହା ହେଉନା କାହିଁକି, ବହୁତ ପ୍ରଶାସନିକ ଏବଂ ମନ୍ଦିରଙ୍କ ତରଫରୁ ଯେଉଁମାନେ ସବୁ କାର୍ଯ୍ୟକର କରୁଛନ୍ତି, ସମସ୍ତଙ୍କର ମିଳିତ ସହଯୋଗରେ ଆଜି ଆମେ ଏଇ ଏପର୍ଯ୍ୟନ୍ତ ପହଞ୍ଚି ପାରିଛେ।
ସରକାରଙ୍କ ନିର୍ଦ୍ଦେଶନାମାରେ ନୂଆଗାଁ ତହସିଲଦାର ହେମନ୍ତ କୁମାର ନାୟକ ଓ ସୁପରଭାଇଜର ପ୍ରମୋଦ କୁମାର ବେହେରା ଉପସ୍ଥିତ ରହି କାର୍ଯ୍ୟ ପରିଚାଳନା କରିଥିଲେ। ନୟାଗଡ଼ ନୂଆଗାଁରୁ ରବୀନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, ସୂଚନା ଟିଭି।